ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜିର ଭିଡ଼ିଓ କାହା ଉପରେ ହେବା ପାଇଁ ଯାଉଛି ଜାଣିବା ପାଇଁ ଏଇ ଭିଡ଼ିଓଟା ଦେଖନ୍ତୁ।
ରାତିରେ ଗାଁରେ ପଶୁଛି କିଏ? ହଠାତ୍ ଲିଭି ଯାଉଛି ଷ୍ଟ୍ରିଟ୍ ଲାଇଟ୍। କିଛି ସମୟ ମଧ୍ୟରେ ପୁଣି ଜଳି ଉଠୁଛି। ଆଉ ସେଇ 15 ମିନିଟ୍ ଭିତରେ ରାସ୍ତାରେ ଥୁଆ ହେଉଛି କଣ୍ଟା ମରା ହେଇଥିବା ଲେମ୍ବୁ, ପଣାଘଡ଼ି, ରକ୍ତ ଛିଟା, ସିନ୍ଦୁର, ଫୁଲ ଆଉ ଜଳୁଥିବା ଦୀପ। ଆଉ ଏହାକୁ ନେଇ ଏବେ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। ରାତି ହେଲେ ଠେଙ୍ଗା ଧରି ଜଗୁଛନ୍ତି ଯୁବକ, ବୃଦ୍ଧ, ସ୍ତ୍ରୀ ଲୋକ। ବିଜ୍ଞାନ ଯୁଗରେ ବି କୁଜଙ୍ଗ ବ୍ଲକ ବଡ଼ଙ୍ଗ ପାରିଅଙ୍ଗ ଗାଁରେ ଘଟୁଥିବା ଏ ଘଟଣା ଏବେ ଚର୍ଚ୍ଚା ପାଲଟିଛି।
ତ ବର୍ତ୍ତମାନ ପାରିଅଙ୍ଗ, କୁଜଙ୍ଗ ପାରିଅଙ୍ଗ ଗାଁରେ ଏଇ ଅନ୍ଧବିଶ୍ୱାସକୁ ନେଇକି ଗୋଟେ ଗୁଜବ ଚାଲିଛି। 8-10 ଦିନ ହେବ ଲୋକମାନେ ଗାଁରେ ରାତିରେ ଶୋଉନାହାନ୍ତି, ଠେଙ୍ଗା ବାଡ଼ି ଧରିକି ଜଗୁଛନ୍ତି। ତ ଆମେ ଆଜି ସେ ଗାଁକୁ ଯାଉଛୁ ଦେଖିବା ପାଇଁ ଆକ୍ଚୁଆଲି ସେ ଗାଁରେ ଏବେ କ'ଣ ଚାଲିଛି, ଆଉ ନାଇଟ୍ରେ ବି ରହିବୁ ତାଙ୍କ ସାଙ୍ଗରେ, ଗାଁ ଲୋକଙ୍କ ସାଙ୍ଗରେ, ଆଉ ଟ୍ରାଏ କରିବୁ ଆପଣଙ୍କ ସାମ୍ନାକୁ ସତଟା କ'ଣ ଆଣିବା ପାଇଁ। ତ ଚାଲନ୍ତୁ ଯିବା ସେ ଗାଁକୁ। ତ ବର୍ତ୍ତମାନ ଆମେ ସେଇ ଗାଁରେ ଆସି ପହଞ୍ଚି ଯାଇଛୁ। ତ ଭାଇ, ପାରିଅଙ୍ଗ ନା ଗାଁଟା? ହଁ, ପାରିଅଙ୍ଗ, ଯେଉଁ ଗାଁରେ ଗୁଣିଗାରେଡ଼ି ହେଉଛି। ବର୍ତ୍ତମାନ ଆମ ଗାଁ ଲୋକ ଆମ ସାଙ୍ଗରେ ଅଛନ୍ତି। ଯେତିକି ପଚାରିକି ବୁଝିଲୁ, ରାତି ସାରା ଗାଁ ଲୋକମାନେ ଜଗୁଛନ୍ତି ଏବେ ବି। ଆଉ ସେ ଯେଉଁ ଗୁଣିଆ, ଗୁଣିଆ ନା କ'ଣ ସେଇଟା?
ଗୁଣିଆ।
ଗୁଣିଆ। ତ ରାତିରେ ଗାଁ ଲୋକ ଟୋଟାଲି ଜଗିକି ରହୁଛନ୍ତି, ବାଡ଼ି ଫାଡ଼ି ଧରିକି ବୁଲୁଛନ୍ତି। ଆଜି ଆମେ ତାଙ୍କ ସାଙ୍ଗରେ ବୁଲିବୁ ଆଉ ତାଙ୍କୁ ପଚାରିକି ଦେଖିବା ତାଙ୍କ ଗାଁରେ କ'ଣ ହେଉଛି। ଆକ୍ଚୁଆଲି ଗାଁରେ ଆପଣଙ୍କର କ'ଣ କ'ଣ ହେଉଛି ଏବେ?
ଏବେ ତ ଏଇ 6-7 ଦିନ ହେଲାଣି ଗୁଣି ଗାରେଡ଼ି ଉପରେ ବେଶୀ ମାଡ଼ ହେଉଛି। କାରଣ ଏଇ ଯେଉଁ ହାଣ୍ଡି, ବ୍ଲଡ଼, ଲେମ୍ବୁ, କଣ୍ଟା ଏଗୁଡ଼ା ସବୁ ଷ୍ଟପେଜରେ ଦିଆହେଉଛି। ଆମେ ଯେଉଁ ଜାଗାରେ ଜଗୁଛୁ ସେ ଗ୍ୟାପ୍ ହେଇକି ରହୁଛି, ଟିକେ ଏପଟ ସେପଟ ହେଲା ମାନେ ଥୋଇ ଦେଇ ମାରୁଛି ଡିଆଁ। ତାର ଅଣ୍ଟା କତରୁ ତଳକୁ ଧଳା ବସ୍ତ୍ର, ଆଉ ଉପରକୁ ଜଣା ପଡ଼ୁନି କିଛି।
ସେ ଯୋଉ ଧଳା ବସ୍ତ୍ର ପିନ୍ଧି ଜୋକ ଚଢ଼େଇଛି।
ମାନେ ଟୋଟାଲ ଜଣା ପଡ଼ୁନି କିଛି ଆଉ, ମାନେ ସେ ଗୁଳି ଭଳିଆ ପୁରା ପଳେଇ ଯାଉଛି, ଗୋଟାଏ ମିନିଟ୍ ଭିତରେ ପୁରା ଗୁଳି ଭଳିଆ ପଳେଇ ଯାଉଛି।
ସେଇଠିକା ଲୋକାଲ ଲୋକ ବି ତ ହେଇଥାଇପାରନ୍ତି।
ହଁ, ସେମିତି କିଛି ମାନେ ନାହିଁ।
କାରଣ ଗୋଟେ ଲୋକ ଏଇଠୁ ଧନ୍ୟନ୍ତୁ ତା ଘରଟା ଏଇଟା ହେଇଥିବ।
ଆଜ୍ଞା।
ସେ ଏଇଠି ରଖିଲା କି ସେଇଠି ରଖିଲା, ଯୋଉଠି ପଳେଇ ଆସିଥିବ ଏମିତି ବି ହେଇଥାଇପାରେ।
ଆଜ୍ଞା ହଁ, ସେମିତି ହେଇପାରେ, କିଛି ମାନେ ନାହିଁ। କିନ୍ତୁ ଏଇଠି 6-7 ବର୍ଷ ହେଲା ହଉଛି, କାହିଁକିନା ବଡ଼ ଗ୍ରାମରେ ବି ସେଇଆ ହେଇଛି।
ସେଇଟା
କାହିଁକିନା ଝିଅ ପୁଅ ବି ମରିଛନ୍ତି, କମ ବୟସର ପିଲା।
ମାନେ ଏଇ ସବୁ ଚକ୍କର?
ଏଇ ସବୁ ଚକରେ ସବୁ ମରିଛନ୍ତି ଏଇ ଗୁଣିଗାରେଡ଼ି ବଡ଼ଙ୍ଗରେ ହେଇଛି, କାହିଁକିନା ପୁଅ ଦୌଡ଼ ଲଗେଇ ମରିଛି, ଝିଅ ବି ମରିଛି।
ସେମିତି କିଛି କେସ୍ ହେଇଛି?
ବଡ଼ ତ ଏଇ ପଛ ଗାଁଟା ଯୋଉଟା।
ହଁ, ସେ ଯୋଉ ବଡ଼
ଦୌରା ଡେଇଁବଛି, ଝିଅ ଦୌରା ଡେଇଁବଛି, ଆଉ ଗୋଟେ ଝିଅ ଦୌରା ଡେଇଁବଛି, ଖାଲି ଦେଖିକିରି ଯିବ।
କାହିଁକିନା ଏଇ ଗୁଣିଗାରେଡ଼ି ଉପରେ ବେଶୀ ଇଏ।
ଆଚ୍ଛା, ମାନେ ସେଇ ଯୋଉ ଜିନିଷଟାକୁ ଯିଏ ଦେଖିବ ସେ ଯାଉଛି।
ଆଜ୍ଞା, ଏବେ ତ କୋକୁଆ ଭୟ ହେଇଯାଇଛି ଆମ ଗାଁରେ, ଆଉ ଏଇଭଳିଆ କାମ ହେଇଛି ଆଉ।
ନା, ଧରିବା, ତାକୁ ଧରିବାଟା ନିହାତି ଦରକାର ଏଇଟା।
ବହୁତ ଚେଷ୍ଟା କରୁଛୁ, କିନ୍ତୁ ଆମେ ଧରିପାରୁନୁ, ଏତେ ଇଏ ହେଇଛି। ଛୋଟ ଛୁଆ ତ ଭୟଭୀତ ଅଛନ୍ତି ଆଉ।
ପୋଲିସ କେସ୍ କିଛି ହେଇଛି? ପୋଲିସ ଆସୁଛି?
ନା, ପୋଲିସ କେସ୍ କିଛି ହେଇନି।
ପୋଲିସ ଆସୁନି?
ସେ ଗାଁରେ ଆରମ୍ଭ କରିଥିଲେ, କାଲି PCR ଆସିଥିଲା ବୋଲି।
ନାଇଁ, କାଲି ଆସିଥିଲା ରାତି 3ଟାରେ।
କାଲି ଆସିଥିଲା ନା? ହଁ, କହୁଥିଲେ କାଲି PCR ଆସିଥିଲା ବୋଲି।
କାଲି କହୁଥିଲେ ରାତି 3ଟାରେ।
ସେ ରାତି 3:30 4ଟା ପାଖାପାଖି ହବ ଆସିବ।
ପୋଲିସ ଆଇଲା ବେଳକୁ ସେ ତା କାମ ସାରି ଦେଇ ପଳେଇ ଯାଇଥିବ, ଆଉ କଣ।
ତଥାପି ସେ ବି ଭୟରେ ଆସୁନି, ଲୋକ ବି ଶୋଉନାହାନ୍ତି, ଟୋଟାଲ ଜଗୁଛନ୍ତି ଷ୍ଟପେଜ ବାଇ ଷ୍ଟପେଜ ନା।
ସେଇ ଗାଁଟା କୋଉଠି କୁହାଯାଏ?
ଏଟା ଆମର କାଞ୍ଜିଆଗଣକୁ କନେକ୍ସନ ହେଇଛି।
ମାନେ ତଥାପି କେତେ କିଲୋମିଟର ହବ?
ଏଠୁ ହାଫ କିଲୋମିଟର ବାଟ ହବ।
ଗାଁଟା ଦେଖି ଦେଇକି ପଳେଇ ଆସିବା। ଆଉ
ପୂର୍ବଥର କୋଉଠି ରଖିଥିଲେ, ସେଇ ଜାଗାରେ ରଖିଥିଲେ ପୂର୍ବଥର, ସେଇ ଜାଗାଟା ଦେଖିଲେ?
ଏଇ ଗଛ ପାଖରେ ଥିଲା ନା?
ଏଇ ଯୋଉ ଧଳା ଗାଈ ପାଖରେ।
ଆଚ୍ଛା, ସେ ଧଳା ଗାଈ। ଆଚ୍ଛା, ଆମେ ଆଗକୁ ଗଲାବେଳେ ଦେଖିବା। ଆଉ ତ ଏଠିକି କ୍ୟାମେରା ବୁଲେଇନୁ। ତ ଆଜି ରାତିରେ ଆମର ଫୁଲ୍ ନାଇଟ୍ ହେଇଛି, ଏଇଠି ଆମେ ଜଗିବୁ ଗାଁ ଲୋକଙ୍କ ସହିତ, ଠେଙ୍ଗା ବାଡ଼ି ଧରିକି ଯାହା ବି ଜଗିବୁ। ଯଦି ସେମିତି କିଛି କ୍ୟାପଚର୍ ହେଲା ତ ଆପଣଙ୍କୁ ଦେଖେଇବୁ ସତଟା କ'ଣ। ତ ଏବେ ଚାଲନ୍ତୁ ଟିକେ ଗାଁଟା ବୁଲି ଦେଖିଦେବା, ଆଉ ବାକି ଛକ ଉପରେ ବସିଛନ୍ତି ଆମ ଭାଇମାନେ, ତାଙ୍କ ସାଙ୍ଗେ ଟିକେ କଥା ହେବା, ତାପରେ ପୁଣି ରାତିକି ଆସିବା। ଆଉ ଆମ ସାଙ୍ଗରେ ଆସୁଛନ୍ତି ସେ ଭାଇ, ଜାଗାଟା ଦେଖେଇବେ ଯୋଉଠି ସେ ଜିନିଷ ଥୋଇକି ଯାଇଥିଲା, ଗୁଣିଗାରେଡ଼ି ଜିନିଷ ଆଉ ଚିତା ପଡ଼ିଥିଲା। ଦେଖିବା କେମିତିଆ। ଅଳ୍ପ ଟିକେ ନିଛାଟିଆ ରହୁଛି ତ, ତାପରେ ସହଜ ହଉଛି ଏପଟେ ବସିବା ପାଇଁ।
ଲାଇଟ୍ ପକଉଛି, ଗାଡ଼ି ଲାଇଟ୍।
କେତେ ଜିନିଷ ଭାଇନା କହିଲେ ରମେଶ, କ୍ୟାମେରା ଅନ୍। ଯେତିକ ଲୋକଙ୍କ ଡେଥ୍ ହଉଛି ସବୁ ଯାକ ଅବିବାହିତା ଲୋକ ହେଲା।
ହଁ।
ସବୁ ଯାକ ଅବିବାହିତା, ମାନେ 9 ବର୍ଷ 13 ବର୍ଷ ଆରି ଭିତରେ। ଆଉ ଏଇଟା ତ ହେଇଛି। ଆଉ ଆମର ଯେମିତି ମଙ୍ଗଳା ଯୋଡ଼ରେ ଥିଲା, ଯିଏ ଛୁଉଁଥିଲା ଯାଉଥିଲା, ସିଏ ଏମିତି ନିଆଳିର ଯେମିତି ସିନ୍ ହେଇଥିଲା।
ଏଇ ଯୋଉ ଘଡ଼ି ଫଡ଼ି ସବୁ ଭଙ୍ଗା ହେଇଛି।
ସେଇ type ର? ଦୀପ ଗୁଡା ଥୁଆ ହେଇଥିଲା।
ଘଡ଼ି।
ଘଡ଼ି ଗୁଡା, ଆଚ୍ଛା।
ଚୋରି ଗଲା କୁଆଡେ ସିଏ ବା ଲୋକ ଫୋପାଡ଼ି ଦେଇଛନ୍ତି ଲେମ୍ବୁ ଫେମ୍ବୁ।
ଚଢି ଚଢି ଗଲେ ବି ସେଇଟା ବି ଅସୁବିଧା ଯେ।
ନାଇଁ, ମୋତି ବାତି ପକେଇଛନ୍ତି ନା, ମୋତି ପକଉଛନ୍ତି, କାଳେ ମାରା ହେଇଯିବ କି?
ହଁ, ସେଇଟା ତ।
ଏଇଠି ଆଉ କଣ କଣ ଥୁଆ ହେଇଥିଲା?
ଘଡ଼ି ଥିଲା।
ମଝିରେ ଗୋଟେ ଘଡ଼ି ଥୁଆ ହେଇଥିଲା।
ତାପରେ ବ୍ଲଡ, ତାପରେ ଲେମ୍ବୁ, କଣ୍ଟା, ପିରଙ୍ଗ କଣ୍ଟା, ଏଗୁଡ଼ା ସବୁ ଥୁଆ ହେଇଥିଲା, ଆଉ ଫୁଲ।
ଯେତିକ ଗୁଣିଗାଡ଼ି କରିବାର ସାମାନ ସେଗୁଡ଼ା ସବୁ
ଆଚ୍ଛା। ସେପଟ ଜାଗାଟା ଟିକେ ସୁନସାନ ରହୁଛି ନା, ଘର ଫର କିଛି ନାହିଁ, ସେଥିପାଇଁ।
ଏଠି ଏ ମୁଣ୍ଡରେ ଆଉ ସେ ମୁଣ୍ଡରେ ବି ଚିତା କାଟି ଦେଇକି ପକେଇ ଦଉଛି, ଫାଙ୍କାଳିଆ ଜାଗା।
ରାତିରେ ଏପଟକୁ ବି ଆସୁଛନ୍ତି?
ହଁ, ନାଇଁ, ରାଉଣ୍ଡରେ ମାରିବା, ବାଇକ୍ ଧରି ପଳେଇ ଯାଉଛନ୍ତି ବୁଲିବାକୁ।
ଆମେ ଗୋଟେ କାମ କରିବା, ବାଇକ୍ ଧରିକି ବୁଲିବା।
ଆମେ ଆଜି ବୁଲିବା ରାତିରେ। ଏପଟ ସେପଟ ହବ।
ଚୁପକେଇକି ଗୋଟେ ଜାଗା ରଖିଦବା, ସେଇଟା ଜଗିକି ବସିବ, ମାନେ ଭାଇମାନଙ୍କ ସହିତ ରହିଲା। ଦିଟା ବାଇକ୍ ଧରିକି ଏପଟ ସେପଟ କରିବା।
ଗୋଟେ ଧରିଲେ ଟିକେ ଇଏଟା କାଇଁ?
ଏଇଟା ତ ପୁରା ଫାଙ୍କା ରହୁଛି।
ଆର ଲକ୍ଷ୍ୟ ହଉଛି 300।
ଏଇଟା କଣ 300 କି?
ନା, ଏଇଟା ସିଏ ଅକଳି। ହଁ, ଏଣି ଗୋଟେ ବାଟ ଅଛି ନା, କାହିଁକିନା ଲୋକ ଏପଟେ ଯିବା ଆସିବା କରୁଛନ୍ତି। ସେ ପଏଣ୍ଟ ଜାଗା କି ଲୋକ ପଳେଇ ଆସିଲା, ଆଉ କିଛି କରିପାରିଲାନି, ବାଧ୍ୟ ହେଇକି ଏ ଜାଗାଟା କରିଦେଲା, ଏଇଭଳିଆ। ଆଉ
ସବୁ 300 କି ଜାଗାରେ ରଖୁଛୁ ନା?
300 କି ଯୋଉଠି ଅକଳି ପଡିଯାଉଛି।
ତାହେଲେ ଆଜି ଆମର ତାହେଲେ ଆଜି ଆମର ଟାର୍ଗେଟ ରହିବ ସବୁ 300 କି ପାଖରେ।
300 କହିବାକୁ ଗଲେ ଗାଁରେ ତ ଆରମ୍ଭରୁ ଗୋଟେ ଦେଖିଲି, ଆଉ ଏଇଟା ଗୋଟେ।
ତାପରେ ଆମର ଏଇ ଯୋଉ ଅଙ୍ଗନବାଡି ଘର।
ହଁ, ସେଇଟା। ଆଚ୍ଛା, ତିନି ଛକ ମାନେ ଏମିତିଆ ନାହିଁ କି ରାସ୍ତା ହେଇଥିବ, ଲୋକ ଯିବା ରାସ୍ତା ହିଁ ତିନି ଛକ। ଏପଟରେ ଗୋଟେ ବାଟ ଅଛି, ଏଇଟା ହେଲା ଗୋଟେ ତିନି ଛକ। ହଁ, ସେଇଭଳିଆ। ସେଇଟା କଣ ଆମେ ଏତେ ଇଏ ଧରିପାରିବେ କି? ସେଇଟା ଗାଁ ଲୋକ ହିଁ ଜାଣିପାରିବେ।
ଆଚ୍ଛା, ତାହେଲେ ରାତିରେ ଆଜି ଦେଖାହବ ଭାଇ ଗାଁ ଲୋକଙ୍କ ସହିତ, ଗାଁ ବେଡ଼ି ସହିତ। ତାହେଲେ ଯିବା ଆଉ ଟିକେ ଗାଁ ସେପଟକୁ ବୁଲିକି ପଳେଇ ଆସିବା। ତାହେଲେ କୋଉଠୁ କୋଉଠୁ କୋଉଠି ଯାଏଁ ଯାଉଛ?
ସେ ମଝିରୁ ଛାଡ଼କୁ ସେପଟୁ ଛାଡ଼କୁ।